ନମସ୍କାର ଓଡ଼ିଶା, କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଁ ନୀଳାଞ୍ଚଳ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅଧୀନରେ ଥିବା କଣ୍ଟାବାହାଲ ଗ୍ରାମ ପଞ୍ଚାୟତର ଗିଦମାଲ ଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନେ ସ୍କୁଲକେ ମଦ ପିଇକରି ଆସିକରି ପାଠ ପଢ଼ାବାର ଆସୁଛନ୍ ବୋଲିକରି ଗାଁବାସୀ ବ୍ଲକ ଶିକ୍ଷା ଅଧିକାରୀ ଠାନେ ଆଗରୁ ବାରମ୍ବାର ଅଭିଯୋଗ କରିଥିଲେ, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନେ ନେବାର ଦ୍ୱାରା ଆଜି ସକାଳୁ ସେ ଦେଖବାର୍କେ ମିଳିଛେ ଯେ ଶିକ୍ଷକ ସମାରୁ ବରିହା ବୋଲିକରି ଜଣେ ଶିକ୍ଷକ ମଦ ପିଇକରି ଉଲଗ୍ନ ଅବସ୍ଥାରେ ଥିଲାବେଳେ ଗାଁର ଛାତ୍ରଛାତ୍ରୀମାନେ ସ୍କୁଲକେ ପଢ଼ି ଆସିଲା ବେଳେ ଦେଖିଛନ୍। ତେବେ ସେମାନେ ଚମକିକରି ଗାଁବାସୀମାନଙ୍କୁ ଜଣାଇଥିଲେ। ତେବେ କଥା ଥି ଅଛି, ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ତେବେ ଏ ପ୍ରକାର ଅବସ୍ଥାରେ ଶିକ୍ଷକମାନଙ୍କୁ ଦେଖିଲା ପରେ ଶିକ୍ଷକମାନଙ୍କର ପ୍ରତି ଲୋକମାନଙ୍କର ଭାବନା ଯେ କେନ୍ତା ଆସବା, ସେ ଉକ୍ତିକି ପରିବର୍ତ୍ତନ କରିକରି ଲୋକମାନେ ଏବେ ଆଜିକାଲି କହି ବସିଲେନ ଯେ ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ କୁକୁର। ତେବେ ଗାଁବାସୀର କିଛି ଅଭିଭାବକ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଡକେଇଥିଲେ ଏବଂ ଗାଁବାସୀ ଏବଂ ବ୍ଲକ ଶିକ୍ଷା ଅଧିକାରୀମାନେ ଏ ପ୍ରକାର ଅବସ୍ଥାରେ ତାଙ୍କୁ ଦେଖିକରି ଚୁପ୍ ହେଇଥିଲେ। କାରଣ ଆଗରୁ ଯଦି ବ୍ଲକ ଶିକ୍ଷା ଅଧିକାରୀ ଏମାନଙ୍କୁ ପ୍ରଶ୍ରୟ ଦେଇ ନେଇଥିତେ ଏବଂ ଉପଯୁକ୍ତ ପଦକ୍ଷେପ ନେଇଥିତେ ବେଲେ ଏ ପ୍ରକାର ଆଜି ଉଲଗ୍ନ ଦୃଶ୍ୟ ଦେଖିବାର୍କେ ନେ ପଡ଼ିଥିତା। ତେବେ ଗାଁବାସୀ ବ୍ଲକ ଶିକ୍ଷା ଅଧିକାରୀ ରାମଲାଲ ବରିହାଙ୍କୁ ପଚରାବାର ଦ୍ୱାରା ସେ ଚୁପ୍ ରହିଯାଇଥିଲେ। ଏ ପ୍ରକାର ମଦୁଆ ନିଶାଖୋର ଶିକ୍ଷକମାନଙ୍କର ସାଙ୍ଗେ ବ୍ଲକ ଶିକ୍ଷା ଅଧିକାରୀଙ୍କର ଭିତିରିଆ ସମ୍ପର୍କ ଅଛି ବୋଲି ଗାଁବାସୀ ଅଭିଯୋଗ କରୁଛନ୍ ଏବଂ ଏବେ ସ୍ପଷ୍ଟ ଭାବେ ଜଣାଯାଉଛି ବରଗଡ଼ ଜିଲ୍ଲାର ଶିକ୍ଷା ବିଭାଗର ବିଷୟ। ତେବେ ଦେଖବାର୍ ଲାଗି ବାକି ରହିଲା ଯେ ଭବିଷ୍ୟତରେ ଏନ୍ତା ବିଷୟ ଉପରେ କେତେ ଦୂର ଉପଯୁକ୍ତ ତଦନ୍ତ ହେଉଛି ଏବଂ କେନ୍ ପ୍ରକାର ଦୃଢ଼ ପଦକ୍ଷେପ ଗ୍ରହଣ କରାଯାଉଛି। Bureau report, Koshal TV.
ତମର ଗାଁ? ତମର ଆଜ୍ଞା କେନ୍ତା କରୁଥିଲେ? ହଁ, ଆଉ ତମକେ ପିଟସନ୍? କାଁ ଦିନ ପିଟସନ୍? ଇ ସବୁଦିନ ମଦ ପିସନ୍? ଜରି ପଡ଼ିଛେ କେଁ? ମଦ ପିଇକରି ସବୁଦିନ ଆସନ୍ ଏନ୍ତା? ପାନି ପଡ଼ନ୍ କିଛି? ଆଉ ଇହାଦେ ତମେ ଆଲା ବୋଲି କେନ୍ତା କରି ପଡ଼ିଥିଲେ? ହଁ, ଏ ତମର ଆଜ୍ଞା ଆଜ କେନ୍ତା କରୁଥିଲେ? ହଁ, ଆଉ କେନ୍ତା କରସନ୍? ପାନି ପଡ଼ନ୍? ତମକେ ପିଟସନ୍? ଏ ମଦ ପିଇକି ସବୁଦିନ ଆସନ୍ ସ୍କୁଲକେ? ହଁ।
ଜୟନ୍ତୀ ବରିହା।
କେନ୍ ଗାଁ?
ଗିଦମାଲ।
ଏ ସ୍କୁଲରେ ଆଜି ଯେ ଟିଚର ଆଜ୍ଞାଟା କାଣା କରୁଥିଲେ?
ମଦ ପିଇକରି ପୁରା କପଡ଼ା ଲତା ଦିହି ତାକର ନିଥି। ଛୁଆମାନେ ଆସିଲେ ଯେତେବେଲେ ପଢିଗଲା ସବୁ ପକେଇ ଦେଇଥିଲେ ଆଉ ଗଲେ। ଛୁଆମାନେ କାନ୍ଦେଲେ ଗଲେ ଦେଖିକରି। ବୋଲେ ଆମେ ଆସିଲୁ ସ୍କୁଲକେ, ଦେଖିଲୁ ବେଲକେ ସବୁ ସେନ୍ତା ପକା ହେଇଛି। ଏନ୍ତା ସ୍କୁଲ ଭଳିଆ ନାଇନ, ସବୁ ସେ ମଦ ଭାଟି ଭଳିଆ ସବୁ ପଡିଥିଲା। ପେନ୍ କେଞ୍ଜୁ ତାଙ୍କର କପଡ଼ା ଲତା ସବୁ ପଡିଥିଲା। ଆମେ ଦେଖିଲୁ, ଦେଖିଲା ବେଲେ କହିଲୁ ସେ ମାଷ୍ଟର କି, ଆଜ୍ଞା ଏଇଟା କାଣା କରୁଛନ୍ ଆପଣ କହିଲୁ ଯେ କିଛି ନି ତ, କିଛି ନି ତ ବୋଲି ଉଲ୍ଟିଆ ଆମକେ ଉଲ୍ଟିଆ ଡରେଇ ବସିଲେ ଆଉ ଲଢ଼ିଲେ ତାପରେ।
ଏଇଟା ପହଲା ଥର ଏଇ ଘଟଣାଟା କି ଆଗରୁ ବି ଘଟଣାଟା ଏନ୍ତା ହେଇଥିଲା?
ନାଇଁ, ବହୁତ ଥର ହେଲାନ। ଏଇ
ଆପଣ ଉପରିସ୍ଥ ଅଧିକାରୀକେ ଲେଖିକରି ଦେଇଥିଲେ?
ନାଇଁ, ଲେଖିକରି ନି ଦେଇ, ବାକି ସେ ଆଜ୍ଞାଟା ହ୍ୟାଣ୍ଡିକ୍ୟାପ୍ ଯେ ଟିକେ ସେ ଥରେ ଦୁଇ ଥର ହେନ୍ତା ମାଫ କର ବୋଲି ଦୁଇ ତିନି ଥର ହେନ୍ତା କହି ଦେଖିଲେ।
ଅଫିସ ଗାଇସିଲେଟ।
ଆଜି ବର୍ତ୍ତମାନ ଯେନ୍ ଗିରିମାଲ ଗ୍ରାମରେ ଜଣେ ଶିକ୍ଷକ ମଦ ପିଇକରି ସେ ଉଲଗ୍ନ ଅବସ୍ଥାରେ ଥିଲେ, ସେ ବାବଦରେ ଆପଣ କାଣା କହିବାର ଲାଗି ଚାହୁଁଛନ୍?
ମୁଁ ସସ୍ପେଣ୍ଡ କରାଯିବ, ନୂଆ ମାଷ୍ଟର ଦିଆଯିବ।
ଏ କେତେ ଦିନ ଭିତରେ ଇଏ ଶିକ୍ଷକ ଏଥିରେ ପୂରଣ କରାଯିବ ସାର୍?
ଏ 2 ଦିନ ଭିତରେ।
2 ଦିନ ଭିତରେ।